40 କିଲୋମିଟର ଚାଲିଲେ ଶତାଧିକ ଛାତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ପ୍ରଧାନଶିକ୍ଷକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ପ୍ରଧାନଶିକ୍ଷକଙ୍କ ବିରୋଧରେ ଶାରୀରିକ ନିର୍ଯାତନା ଏବଂ ଅର୍ଥ ହେରଫେର ଅଭିଯୋଗରେ 40 କିଲୋମିଟର ଚାଲି ଚାଲି ଆସି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟିଛନ୍ତି ପିଲାମାନେ। ଆଜି ସ୍କୁଲର ଶହ ଶହ ଛାତ୍ର ପଦଯାତ୍ରା କରି ଜିଲ୍ଲାପାଳ ତଥା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟିବାକୁ ଆସିଛନ୍ତି। ସ୍ନିଗ୍ଧାରାଣୀ ସିଂ କଳାହାଣ୍ଡି ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ହେଲେ। ସ୍ନିଗ୍ଧା, କ'ଣ ଏମାନଙ୍କର ଦାବି ରହିଛି, ମୁଖ୍ୟ ଦାବି କ'ଣ, ଏମାନେ କାହିଁକି 40 କିଲୋମିଟର ଚାଲିଲେ?
ଦେଖନ୍ତୁ ସୂର୍ଯ୍ୟ, ଯାହା ପିଲାମାନେ ଆମକୁ ସୂଚନା ଦଉଥିଲେ ଯେ ସେ ଯୋଉ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ସେ ନିୟମିତ ଭାବରେ ଛାତ୍ରମାନଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ବିଭିନ୍ନ ସମୟରେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା ସ୍କୁଲରୁ। କିନ୍ତୁ କିଛି ଦିନ ପୂର୍ବରୁ ଜଣେ ଛାତ୍ରଙ୍କୁ ସେ ଲହୁଲୁହାଣ ଭାବରେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସିଛି ଏବଂ ସେତେବେଳେ ପ୍ରଧାନ ଶିକ୍ଷକ ଜଣକ ସେ ଛାତ୍ରକୁ ବୁଝାସୁଝା କରି ସମସ୍ତ ଛାତ୍ରକୁ ଚୁପ୍ କରାଇ ଦେଇଥିଲେ। ସେମାନେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଉଥିଲେ ସମସ୍ତ ଛାତ୍ରଙ୍କୁ ଚୁପ୍ କରାଇ ଦିଆଯାଇଥିଲା। ବିଭିନ୍ନ ପ୍ରକାର ମାନେ ଡରେଇବା ଧମକେଇବା ବା ବିଭିନ୍ନ ପ୍ରକାର ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ସେ ତାଙ୍କୁ ମନା କରିଥିଲେ କି କାହା ପାଖରେ ଅଭିଯୋଗ ନ କରିବାକୁ, ସେ ତାଙ୍କୁ ଚପେଇ ଦେଇଥିଲେ, ମାନେ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ସମାନ ଅଭିଯୋଗ ଆସିଛି, ଛାତ୍ରମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଛି। ଏବଂ କିଛି ଦିନ ପୂର୍ବରୁ ଯେହେତୁ ଆଦିବାସୀ ଛୁଆମାନେ ଅଛନ୍ତି, ଗରିବ ଘରର ଛୁଆମାନେ ସେଠି ପାଠ ପଢୁଛନ୍ତି, ସେମାନଙ୍କୁ ଟେଷ୍ଟ ପେପର କିଣିବା ପାଇଁ କୁହାଯାଇଥିଲା ଏବଂ ସମସ୍ତଙ୍କୁ ପଇସା ଦିଆଯିବ ବୋଲି କହିଥିଲା, କିନ୍ତୁ ସେଇ ପଇସା ମଧ୍ୟ ହେରଫେର ହେଇଛି, ସେଇ ପଇସା ମଧ୍ୟ ତାଙ୍କୁ ମିଳିନି।
ନିଶ୍ଚୟ କୋଉଠି ନା କୋଉଠି ଅନିୟମିତତା ତ ଅଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। ଏମିତି ଦୋଷ ଦିଆଯାଇପାରିବ ନାହିଁ, ଏକପାଖିଆ ଘଟଣା ଘଟିବ ନାହିଁ। ନିଶ୍ଚିତ ଭାବେ ତଦନ୍ତ ହେବ, ତଦନ୍ତ ପରେ ଯିଏ ବି ଦୋଷୀ ଥାଉ ନା କାହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା।